ମାରାତ୍ମକ ରୋଗରେ ପୀଡିତ ହେଲେ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ। ଏକ ବିପଜ୍ଜନକ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇଛନ୍ତି ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ। ଗଣମାଧ୍ୟମର ରିପୋର୍ଟ ଦର୍ଶାଇଛି ଯେ ଜିନପିଙ୍ଗ ବର୍ତ୍ତମାନ ମସ୍ତିଷ୍କର ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ସେରିବ୍ରାଲ ଆନ୍ୟୁରାଇଜମ୍ ହୋଇଥିବା କୁହାଯାଇଛି। ଆଉ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଡାକ୍ତରମାନେ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଜିନପିଙ୍ଗ କେବଳ ଚାଇନାର ପାରମ୍ପରିକ ଔଷଧ ସହିତ ତାଙ୍କର ଚିକିତ୍ସା କରୁଛନ୍ତି। ଏହା ବ୍ୟତୀତ ମଧ୍ୟ 2020ରେ ସେ ସେନଝେନରେ ଏକ ରାଲିରେ ସମ୍ବୋଧିତ କରୁଥିବା ସମୟରେ ତାଙ୍କୁ ଲଗାତାର କାଶ ହେଉଥିବା ଦେଖିବାକୁ ମିଳିଥିଲା। ରାଲିରେ ସେ କମ ସ୍ୱରରେ ଭାଷଣ ଦେଉଥିଲା ବେଳେ ବିଳମ୍ବରେ ମଞ୍ଚରେ ପହଞ୍ଚିଥିଲେ। ଏସବୁ କାରଣ ତାଙ୍କ ଖରାପ ସ୍ୱାସ୍ଥ୍ୟକୁ ସୂଚାଇଛି। ମସ୍ତିଷ୍କରେ ଥିବା ରକ୍ତବାହୀ ନଳୀ ଦୁର୍ବଳ ହେବା ଯୋଗୁଁ ଗୋଟିଏ ପାର୍ଶ୍ୱ ବେଲୁନ ପରି ଫୁଲି ଯାଇଥାଏ। ଆଉ ଏହାକୁ ସେରିବ୍ରାଲ ଆନ୍ୟୁରାଇଜମ୍ କୁହାଯାଏ। ଏହି ରୋଗ ମସ୍ତିଷ୍କର ଯେକୌଣସି ଅଂଶରେ ହୋଇପାରେ। ଏହି ରୋଗ ଯେକୌଣସି ବୟସର ବ୍ୟକ୍ତିଙ୍କୁ ମଧ୍ୟ ହୋଇଥାଏ। 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କଠାରେ ଏଭଳି ସମସ୍ୟା ଦେଖାଯିବାର ଆଶଙ୍କା ରହିଥାଏ। ବିଶେଷ କରି ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ଜେନେଟିକ୍ ସ୍ନାୟୁ ଦୁର୍ବଳତା, ସଂକ୍ରମଣ, ଆଘାତ ଏବଂ ମସ୍ତିଷ୍କର କ୍ଷତି କିମ୍ବା ଟ୍ୟୁମର ଥାଏ, ସେମାନେ ଏହି ସମସ୍ୟାରେ ଆକ୍ରାନ୍ତ ହେବାର ଅଧିକ ଆଶଙ୍କା ରହିଥାଏ। ଏହି କାରଣରୁ ମଧ୍ୟ ଡିସେମ୍ବର 2021ରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଜିନପିଙ୍ଗଙ୍କୁ। ଜିନପିଙ୍ଗଙ୍କ ସ୍ୱାସ୍ଥ୍ୟ ଖରାପ ଖବର ଅନେକ ଥର ସାମ୍ନାକୁ ଆସିଛି। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପୂର୍ବରୁ କଳ୍ପନା ଜଳ୍ପନା ଚାଲିଛି। ଯେତେବେଳେ ବେଜିଂରେ ଶୀତକାଳୀନ ଅଲିମ୍ପିକ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି କୌଣସି ବିଦେଶୀ ନେତାଙ୍କ ସହ ସାକ୍ଷାତ କରିବାକୁ ମନା କରିଦେଇଥିଲେ, ସେତେବେଳେ ଚର୍ଚ୍ଚା ଅଧିକ ହୋଇଥିଲା। ଏହା ପୂର୍ବରୁ 2019ରେ ଜିନପିଙ୍ଗଙ୍କ ଇଟାଲୀ ଗସ୍ତ ସମୟରେ ତାଙ୍କୁ ଚାଲିବାରେ ଅସୁବିଧା ହେବାର ଦେଖିବାକୁ ମିଳିଥିଲା। ତାଙ୍କର ଚାଲିବାର ଶୈଳୀରେ କିଛି ତ୍ରୁଟି ଦେଖାଯାଉଥିଲା। ଆଉ ପରେ ଫ୍ରାନ୍ସ ଭ୍ରମଣ ସମୟରେ ସେ ଚାଲିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ସେହି ସମୟରେ ବସିବା ପାଇଁ ସେ ଅନ୍ୟର ସହାୟତା ଆବଶ୍ୟକ କରୁଥିଲେ।